ଦୀପ ଲିଭିଗଲା।
ବିଜେଡି ସୁପ୍ରିମୋ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚିକିତ୍ସା ନିମନ୍ତେ ମୁମ୍ବାଇ ଯାଇଛନ୍ତି। ଆଉ ତାଙ୍କର ଆଶୁ ଆରୋଗ୍ୟ କାମନା କରି ଆଜି ମୟୂରଭଞ୍ଜ ଜିଲ୍ଲା ଉଦଳା ବିଜେଡି ପକ୍ଷରୁ ସମୂହ ଦୀପଦାନ କରାଯାଇଛି। ପୂର୍ବତନ ଉଦଳା ବିଧାୟକ ଶ୍ରୀନାଥ ସରେନଙ୍କ ସମେତ ଉପଖଣ୍ଡର ସମସ୍ତ ବିଜେଡି ନେତାମାନେ ଉଦଳା ହନୁମାନ ମନ୍ଦିରରେ ପହଞ୍ଚି ବିଜେଡି ସୁପ୍ରିମୋଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। ଏହି ଅବସରରେ 108 ଦୀପ ପ୍ରଜ୍ୱଳନ କରିବା ସହ ମନ୍ଦିରରେ ପୂଜାର୍ଚ୍ଚନା କରାଯାଇଥିଲା।
ମିଡ଼ିଆ ମାଧ୍ୟମରେ ଯେ ନବୀନ ବାବୁ ବମ୍ବେ ଗଲେ ତାଙ୍କର ଅପରେସନରେ ହେବା ପାଇଁ, ତେଣୁ ଆମେ ସମସ୍ତେ ଆଜି ବିଜୁ ଜନତା ଦଳର କର୍ମୀ ଆସିକି ଏକତ୍ରିତ ହୋଇ 108 ଦୀପ ପ୍ରଦାନ କଲୁ ପ୍ରଭୁ ହନୁମାନଙ୍କ ପାଖରେ ଏବଂ ତାଙ୍କର ଆଶୁ ଆରୋଗ୍ୟ କାମନା କରି 108 ଦୀପ ଏବଂ ଅଖଣ୍ଡ ଦୀପ ଯେତେ ଦିନ ପର୍ଯ୍ୟନ୍ତ ସେ ବମ୍ବେରୁ ନ ଫେରିଛନ୍ତି ସେଦିନ ପର୍ଯ୍ୟନ୍ତ ଆମେ ଲଗେଇଲୁ। ଏବଂ ଆଜି ଆମେ କହୁଛୁ ଯେ ସେ ଓଡ଼ିଶାର ଖାଲି ମୁଖ୍ୟମନ୍ତ୍ରୀ ନୁହନ୍ତି, ସେ ଓଡ଼ିଶାର ଜଣେ ଅଦ୍ୱିତୀୟ ନେତା ଏବଂ ସବୁ ଗରିବ ପରିବାରଙ୍କର ବା ସମସ୍ତଙ୍କର ସିଏ ହେଉଛନ୍ତି ପିତୃତୁଲ୍ୟ। ତେଣୁ ଆମେ ସମସ୍ତେ କାମନା କରୁଛୁ ପ୍ରଭୁ ହନୁମାନଙ୍କ ପାଖରେ ଖୁବ୍ ଶୀଘ୍ର ସେ ଆରୋଗ୍ୟ ହେଇକି ଆସନ୍ତୁ।
ତେବେ ଚିକିତ୍ସା ନିମନ୍ତେ ଯାଇଥିବା ବିଜେଡି ସୁପ୍ରିମୋ ଶୀଘ୍ର ସୁସ୍ଥ ହୋଇ ଫେରନ୍ତୁ ବୋଲି ପ୍ରଭୁଙ୍କ ନିକଟରେ ଆରାଧନା କରାଯାଇଛି। ନବୀନ ପଟ୍ଟନାୟକ ସୁସ୍ଥ ହୋଇ ଫେରିବେ ଏବଂ ପୁଣି ଥରେ ବିଜେଡି ନବୀନଙ୍କ ନେତୃତ୍ୱରେ ଶାସନକୁ ଆସିବ ବୋଲି ବିଜେଡି ନେତାମାନେ ଦୃଢ଼ୋକ୍ତି ରଖିଛନ୍ତି।
ଆମର ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କ ଦେହ ଯେଉଁ ସାମାନ୍ୟ ଅସୁସ୍ଥ ହେଇଛି ଏବଂ ସେ ଚିକିତ୍ସା ପାଇଁ ଯେଉଁ ବମ୍ବେ ଯାଇଛନ୍ତି, ଆମେ ଆଜି ବିଜୁ ଜନତା ଦଳ ପକ୍ଷରୁ ଉଦଳା ନିର୍ବାଚନ ମଣ୍ଡଳୀର ସମସ୍ତ କର୍ମୀ କର୍ମା ସବୁ ଆସିଥିଲେ ଯେ ନବୀନ ବାବୁ କେମିତି ଦ୍ରୁତ ଆରୋଗ୍ୟ ହେବେ ଏବଂ ସୁସ୍ଥ ହେବେ, ସେଥିପାଇଁ ଆଜି ହନୁମାନ ମନ୍ଦିରରେ ଆମେ ଦୀପ ପ୍ରଜ୍ୱଳନ କଲୁ। 108 ଦୀପ ଆମେ ପ୍ରଦାନ କଲୁ। ମହାପ୍ରଭୁଙ୍କୁ ଡାକିଲୁ। ଆମର ନେତା, ଗରିବ ଦୁଃଖୀଙ୍କର ଯେଉଁ ନେତା, ସିଏ ସମସ୍ତଙ୍କର ମୁହଁରେ ହସ ଫୁଟେଇଥିଲେ। ତେଣୁ ଆଜି ସିଏ ଯେଉଁ ଅସୁସ୍ଥ ହେଇଛନ୍ତି, ସେଥିପାଇଁ ସମସ୍ତେ ଦୁଃଖିତ ଅଛନ୍ତି ଏବଂ ଦ୍ରୁତ ଆରୋଗ୍ୟ ପାଇଁ ଅଖଣ୍ଡ ଦୀପ ଲାଗିଛି ଆଉ 108 ଦୀପ ଆମେ ଆଜି ଲଗେଇଛୁ। ତେଣୁ ମହାପ୍ରଭୁଙ୍କ ପାଖରେ ଆମେ ମାନସିକ କରୁଛୁ ଆମ ନେତା ବହୁତ ଶୀଘ୍ର ଭଲ ହୁଅନ୍ତୁ।
ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ବସନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।